ଆଙ୍ଗୁଳି ଉଠାଇ ଶେଷରେ ଜେଲଗଲା ଅଭିଜିତ୍। ହେଲେ ବାବୁ ବୈଜୟନ୍ତ କେବେ? ଆଉ ବୈଜୟନ୍ତଙ୍କ ପାଇଁ ମୋହରା ସାଜିଥିବା ବ୍ୟକ୍ତି ଖସିଯିବେନି ତ? ଓଡିଆ ଆଉ ଓଡିଶାର ଆତ୍ମାକୁ ଦୋହଲାଇ ଦେବାର ଫଳ କଣ ଏଇଠି ସୀମିତ ରହିଯିବ ନା ଭିଡ଼ା ହେବେ କାଠଗଡାକୁ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ନବୀନଙ୍କୁ ଟାର୍ଗେଟ କରି ଅଭିଜିତଙ୍କୁ ମୋହରା କରି ବାବୁ ବୈଜୟନ୍ତ ମାରିଥିବା ଅସ୍ତ୍ର ଏବେ ବୁମେରାଙ୍ଗ ହୋଇଛି। ଏହି ମାମଲା ପାଇଁ ତାଙ୍କୁ ଦେବାକୁ ପଡ଼ିବ ବହୁମୂଲ୍ୟ। ଖୁବ୍ ଶୀଘ୍ର ଟଣା ହେବେ ପରିଧି ମଧ୍ୟକୁ। ଗୋଟେ ପଟେ ଓଡ଼ିଶା ପୋଲିସ ଚୋପର ସିଜ୍ କରିଥିବା ବେଳେ ଅନ୍ୟପଟେ ମୋହରା କରିଥିବା ଅଭିଜିତ ଏବେ ସୁପ୍ରିମକୋର୍ଟଙ୍କ ମତ ଅନୁସାରେ ସୁରକ୍ଷିତ ସ୍ଥାନ ଜେଲ୍ ମଧ୍ୟରେ। ଖାଲି ଏତିକି ନୁହେଁ, ନବୀନଙ୍କୁ ଟାର୍ଗେଟ କରି ସାରା ଓଡ଼ିଶା ବଦନାମ କରିଥିବା ବାବୁ ବୈଜୟନ୍ତଙ୍କୁ ଏହି ଭୂତ ଆଉ ସହଜରେ ଛାଡ଼ିବ ନାହିଁ। ପ୍ରଭାବ ପକାଇବ ତାଙ୍କ ରାଜନୈତିକ କ୍ୟାରିୟର ଉପରେ। ଶାସକକୁ ନିନ୍ଦିବା ବଦଳରେ ମାଟି ମାକୁ ନିନ୍ଦିବାର ଫଳ ଭୋଗିବେ ଏବେ ବାବୁ ବୈଜୟନ୍ତ ପଣ୍ଡା। ଓଡ଼ିଶାରୁ ଲୁଟିବା ପରେ ନିନ୍ଦିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକ। ଖାଲି ସେତିକି ନୁହେଁ, ମୋହରା ବି ରହିବେ ନଜରରେ। ଏକଥା ଆମେ କହୁନୁ, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ସମୀକ୍ଷକ।
ବୈଜୟନ୍ତ ପଣ୍ଡା ତ ଆରମ୍ଭରୁ ଏଥିରେ ଫସିକିରି ଅଛନ୍ତି। କାରଣ ବୈଜୟନ୍ତ ପଣ୍ଡା ତାଙ୍କର ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏବଂ ନିଜକୁ ଭାରତବର୍ଷର ଜଣେ ବହୁ ବଡ଼ ସାମ୍ବାଦିକ ଏବଂ ବହୁ ହାଇ କଣ୍ଟାକ୍ଟର ଲୋକ ବୋଲି ପ୍ରମାଣିତ କରିବା ପାଇଁ ସିଏ ଦିଲ୍ଲୀର ବହୁ ବଡ଼ ବଡ଼ ସାମ୍ବାଦିକମାନଙ୍କ ସହିତ ସେ ଘନିଷ୍ଠତା କରିଥିଲେ ଏବଂ ତାଙ୍କର ସେ ଘନିଷ୍ଠତା ବି ଏପର୍ଯ୍ୟନ୍ତ ବଜାୟ ରହିଛି। ଏବଂ ସେଇମାନଙ୍କ ସଂସ୍ପର୍ଶରେ ଆସିକିରି ବା ଯାହା ହଉ ନା କାହିଁକି ସିଏ ଅଭିଜିତ ଆୟର ନାମକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କୁ ଆଣିକିରି ଓଡ଼ିଶାରେ ନିଜର ବାହାଦୁରୀ ଦେଖେଇବା ପାଇଁ ନିଜର ହେଲିକପ୍ଟରରେ ବିଭିନ୍ନ ଜାଗାରେ ବୁଲେଇକି ଦେଖେଇଥିଲେ। ଏବଂ ତାପରେ ବୈଜୟନ୍ତ ପଣ୍ଡା ସେଥିରେ ଯୋଉ ସବୁ ଆଇନର ଉଲ୍ଲଂଘନ କରିଛନ୍ତି ବୋଲି ବର୍ତ୍ତମାନ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେଗୁଡାକର ଯଥାର୍ଥତାକୁ ନେଇକିରି ବର୍ତ୍ତମାନ ବହୁତ ଲୋକ, ବହୁ ଲୋକ ନୁହଁ, ସ୍ୱଳ୍ପ କେତେଜଣ ଲୋକ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେଇଛନ୍ତି। ଏବଂ ଅଭିଜିତ ଆୟରଙ୍କର ଯୋଉ ଗିରଫଦାରୀ ହେଲା ଏବଂ ତାଙ୍କୁ ଯୋଉ ଝାରପଡ଼ା ଜେଲକୁ ପଠାଗଲା, ଏଥିରେ ନବୀନ ପଟ୍ଟନାୟକଙ୍କର କେତେ ଦୂର ରହିଛି ହାତ ସେଇଟା ତ ସମୟ ହିଁ କହିବ। କିନ୍ତୁ ସିଏ ଯାହା ସବୁ ଓଡ଼ିଶା ମାଟିକି, ଓଡ଼ିଶା ମାକୁ, ଓଡ଼ିଶା ମାଟିକି, ଓଡ଼ିଶାର କୀର୍ତ୍ତିରାଜିକି, ଓଡ଼ିଶାର ସଂସ୍କୃତିକି ସେ ଯେଉଁଭଳି ଭାଷାରେ କହିଥିଲେ, ସେଥିପାଇଁ ସେ ଯୋଉ ଦଣ୍ଡ ପାଇଛନ୍ତି, ସେ ଦଣ୍ଡ ତ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। ଏଇଟା ଆରମ୍ଭ ହେଲା, ଏଇଟା ହିଁ ହଉଛି ମାନେ ଅନାରମ୍ଭ। ଏବଂ ଏଇ ଯୋଉ ଦଣ୍ଡ ଆରମ୍ଭ ହେଇଛି, ୟାର ଶେଷ ଯେ କୋଉଠି ହବ ସେଟା ବର୍ତ୍ତମାନ କହିହବ ନାହିଁ। ତେଣୁ ଏଇ ଯୋଉ ଅବସ୍ଥା ହେଇଛି, ସୃଷ୍ଟି ହେଇଛି, ଏଥିରେ ବୈଜୟନ୍ତ ବାବୁ ଯେତେ ଚେଷ୍ଟା କଲେ ବି ନେଡି ଗୁଡ କହୁଣିକି ବହି ସାରିଲାଣି। ତେଣୁକରି ତାକୁ ସେ ଚାଟି ପାରିବେ କି ଚାଟି ପାରିବେନି ସେଇଟା ଦେଖିବା କଥା। କିନ୍ତୁ ଆମର ଯୋଉ କଥା ଅଛି, ନେଡି ଗୁଡ କହୁଣିକି ବହିଗଲେ ତାକୁ ଚାଟି ହୁଏନି ବୋଲି କି ତାକୁ ରଖି ହୁଏନି, ସେଭଳି ଅବସ୍ଥାରେ ବୈଜୟନ୍ତ ବାବୁ ବର୍ତ୍ତମାନ ପହଞ୍ଚିଛନ୍ତି। ତେଣୁକରି ସେ ଯେତେ ଯାହା କୌଶଳ ବ୍ୟବହାର କରନ୍ତୁ, କେବେ ହେଲେ ତାଙ୍କୁ ଓଡ଼ିଶାବାସୀ କ୍ଷମା ଦେବେନି। କିମ୍ବା ନବୀନ ବାବୁ ତାଙ୍କୁ କ୍ଷମା ଦେଇପାରନ୍ତି ନ ଦେଇପାରନ୍ତି, ସେଇଟା ଅଲଗା କଥା, ରାଜନୀତିର କଥା। କିନ୍ତୁ ତାଙ୍କର ଯୋଉ କାର୍ଯ୍ୟକଳାପକୁ ଓଡ଼ିଶାବାସୀ କେବେ ହେଲେ କ୍ଷମା ଦେବେ ନାହିଁ।
ଦେଖନ୍ତୁ, ବୈଜୟନ୍ତ ବାବୁଙ୍କର କଣ ହବ ସେଇଟା ତ ସମୟ କହିବ। ଆଗକୁ ମାନେ ଯୋଉ ପ୍ରକାର ଘଟଣାକ୍ରମ ଚାଲିଛି ସେଥିରେ ବହୁତ କଥା ସାମ୍ନାକୁ ଆସିବ, ବହୁତ ନୂଆ କଥା ତା ଭିତରେ ଯୋଡି ହବ। କିନ୍ତୁ ଯୋଉଟା କଥା ହଉଛି ଯେ ଓଡ଼ିଶା ସରକାରଙ୍କ ପାଖରେ ବିକଳ୍ପ କଣ ଥିଲା? ମାନେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଲା ପରେ ଯେ ଆପଣ ଗୋଟେ କମ୍ୟୁନାଲ ଟେନସନ ସୃଷ୍ଟିକାରୀ ବକ୍ତବ୍ୟ ଦେଇଛନ୍ତି, ତାପରେ ଓଡ଼ିଶା ସରକାରଙ୍କ ପାଖରେ ବିକଳ୍ପ କିଛି ନଥିଲା। ଓଡ଼ିଶା ସରକାର ତାଙ୍କୁ ଗିରଫ କରିବାଟା ଅବଶ୍ୟମ୍ଭାବୀ ଥିଲା ଏବଂ ଗିରଫ ହେଇଛନ୍ତି ସେ। ୟା ପରେ ଯାହା ହବ ମାନେ ଆଇନ ଅନୁସାରେ କଥା ଆଗକୁ ଯିବ। କିନ୍ତୁ ଏ ଘଟଣାକ୍ରମରେ ବୈଜୟନ୍ତ ବାବୁଙ୍କର ଭୂମିକା କଣ ଥିଲା? ଗତକାଲି ବୈଜୟନ୍ତ ବାବୁଙ୍କ ସମ୍ପର୍କରେ ସେ ବିଧାନସଭା ଗୃହ କମିଟି ଆଗରେ ଯୋଉ କଥା ଗୁଡାକ କହିଛନ୍ତି, ତାକୁ ସେ ଯେତେବେଳେ ଦେବେ ତାଙ୍କର ସତ୍ୟପାଠରେ, ସେଇ ସତ୍ୟପାଠକୁ ଆଧାର କରିକି ପରବର୍ତ୍ତୀ ସମୟରେ ବୈଜୟନ୍ତ ବାବୁଙ୍କୁ ସମନ କରାଯିବ କି ନାହିଁ ଏବଂ ବୈଜୟନ୍ତ ବାବୁଙ୍କ ସହିତ ଆରତି ଟିକୁ ସିଂ ଏବଂ ଅଭିଜିତ ଆୟର ମିଶ୍ର ଏ ଦି ଜଣ ଯେହେତୁ ସହଯାତ୍ରୀ ଥିଲେ, ବିଭିନ୍ନ ଯୋଉ କୁହାହଉଛି ଯୋଉ ଇଲିଗାଲ ଉଡାଣ ହେଇଥିଲା ଚିଲିକା ଉପରେ, ପୁରୀ ଉପରେ ଏବଂ କୋଣାର୍କ ଉପରେ, ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ହବ ଏବଂ ଅନୁସନ୍ଧାନ ଚାଲିଛି। ଯେତେବେଳେ ଡିଜିସିଏ ରେ କଥା ଅଛି, ଡିଜିସିଏ ରେ ବୈଜୟନ୍ତ ବାବୁ ତାଙ୍କର ପକ୍ଷ ରଖି ସାରିଛନ୍ତି, ମାସାଧିକ କାଳ ବିତିଗଲା ପରେ ମଧ୍ୟ ଡିଜିସିଏ କୌଣସି ନିଷ୍ପତ୍ତି ନେଇନାହିଁ। ତା ଅର୍ଥ ବୈଜୟନ୍ତ ବାବୁ ଯୋଉ କହୁଥିଲେ ଯେ ମୁଁ ନିର୍ଦ୍ଦୋଷ, ଯଦି ନିର୍ଦ୍ଦୋଷ ହେଇଥାନ୍ତେ ତାଙ୍କୁ ତ ସାଙ୍ଗେ ସାଙ୍ଗେ କ୍ଲିନ ଚିଟ୍ ମିଳିଥାନ୍ତା, ଏତେ ଡେରି ହଉଛି କାହିଁକି? ପ୍ରଥମରୁ ଏଇ ଘଟଣାକୁ ନେଇକିରି ବୈଜୟନ୍ତ ପଣ୍ଡା ଗୋଟିଏ ପରେ ଗୋଟିଏ ଭୁଲ ଗୋଟି ଚାଳନା କରିଛନ୍ତି, ଯାହାର ପରିଣତି ଏବଂ ଯାହାର ଫଳାଫଳ ତାଙ୍କୁ ହିଁ ଭୋଗିବାକୁ ପଡିବ ଭବିଷ୍ୟତରେ, ଯେ ଏଇ ଘଟଣାଟି ତାଙ୍କର ପିଛା ଛାଡ଼ିବ ନାହିଁ ଏବଂ ଦୀର୍ଘ ବର୍ଷ ଆଗାମୀ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଗୋଟେ ଭୂତ ଭଳିଆ ତାଙ୍କ ପଛରେ ଗୋଡେଇବ।
ହେଲେ ସବୁ ଏବେ ନିର୍ଭର କରୁଛି ଅଭିଜିତଙ୍କ ବୟାନ ଉପରେ। କାହିଁକି ଆଉ କିପରି ଭାବରେ ବାବୁ ବୈଜୟନ୍ତ ତାଙ୍କୁ ବ୍ୟବହାର କରିଥିଲେ, ସେ ନେଇ ମୁହଁ ଖୋଲିବେ ଅଭିଜିତ। ଜେରା କରିବ ଖୋଦ୍ ଓଡ଼ିଶା ପୋଲିସ। ଗୋଟେ ପଟେ ଓଡ଼ିଶା ପୋଲିସ ତ ଅନ୍ୟପଟେ ଗୃହ କମିଟି। ଅଭିଜିତଙ୍କ ତୁଣ୍ଡ ଖୋଲିଲେ ଗଡ଼ିବ ବାବୁ ବୈଜୟନ୍ତଙ୍କ ମୁଣ୍ଡ। ଏହି ଘଟଣାରେ ଆଉ ଏହା କରାଇଥିବାରୁ ଆଉ କିଛି ସଙ୍ଗୀନ ଦଫା ଯୋଡ଼ି ହୋଇଯିବ ବାବୁ ବୈଜୟନ୍ତଙ୍କ ନାଁରେ। ଖାଲି ବୈଜୟନ୍ତ ନୁହନ୍ତି, ଅନେକ ହେଭିୱେଟ୍ ବି ଆସିବେ ଆଇନର ପଞ୍ଝା ମଧ୍ୟକୁ।
ବୈଜୟନ୍ତ ପଣ୍ଡା ତାଙ୍କୁ ଆଣିଥିଲେ। ଇଏ ବର୍ତ୍ତମାନ ଯେତେବେଳେ ତାଙ୍କର ଇଣ୍ଟରୋଗେସନ ସରିଛି, ତାଙ୍କୁ ଯେତେବେଳେ ଆହୁରି ତିନିଟା ଥାନାରେ ତାଙ୍କ ଇଣ୍ଟରୋଗେସନ ହବ, ସିଏ ଯଦି ଇଣ୍ଟରୋଗେସନରେ ସ୍ୱୀକାର କରନ୍ତି ବା କୁହନ୍ତି ବୈଜୟନ୍ତ ପଣ୍ଡାଙ୍କର ଭୂମିକା, ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କୁ ଯୋଉ ରୁଟ୍ ଦିଆଯାଇଥିଲା ବିମାନ ଚାଳନା ପାଇଁ, ତା ବାହାରେ ଯାଇ ସେ ଯଦି ଅନ୍ୟ ରୁଟ୍ରେ ଯାଇଛନ୍ତି, ଚିଲିକା ଉପରେ ଅବତରଣ କରିଛନ୍ତି, ଏଇ ସବୁ କଥା ଯଦି ପ୍ରମାଣିତ ହୁଏ ୟାଙ୍କର ବକ୍ତବ୍ୟ, ଯୋଉଟା ତାଙ୍କୁ ପରମିଶନ ମିଳିଥିଲା ତା ବାହାରେ ସେ କହିଛନ୍ତି, ତାହେଲେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କହିବା ଦରକାର ନାହିଁ। ମୁଁ ଭାବୁଛି ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ତ ଅଲରେଡି ତାଙ୍କର ତିନିଟା ହେଲିକପ୍ଟର ରଖାହେଇଛି, ତାଙ୍କ ବିରୁଦ୍ଧରେ ନିଶ୍ଚୟ ଏ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନିଜେ ଆଗ୍ରହୀ କରିବା ପାଇଁ ଭାବନ୍ତୁ, ରାଜ୍ୟ ସରକାର ତାଙ୍କୁ ଛାଡ଼ିଦେବେ ବୋଲି ନାଇଁ। ଏଇ ଯୋଉ କଥା ଏଇଥିରେ ଆସିବ, ବକ୍ତବ୍ୟ ସବୁ ଆସିବ, ଏବଂ ତା ଛଡା ଏମାନଙ୍କ ଟ୍ୱିଟରେ ପରସ୍ପରକୁ କଣ କଥାବାର୍ତ୍ତା ହେଇଛନ୍ତି ତାର ମଧ୍ୟ ତଥ୍ୟ ମଗା ହେଇଛି। ଏ ସବୁ ଆସିଲା ପରେ ହବ ତାଙ୍କ ରାଜନୈତିକ ଜୀବନକୁ ବିଶେଷ ଭାବରେ କୋଉ ଦଳ ଛିଡା ହେବେ ଜଣା ନାହିଁ, କିନ୍ତୁ ତାଙ୍କ ବିରୁଦ୍ଧରେ ଯଦି ଯୋଉ ଅଭିଯୋଗ ଆସୁଛି ଯଦି ପ୍ରମାଣିତ ହୁଏ, ନିଶ୍ଚିତ ଭାବେ ତାଙ୍କ ପ୍ରତି ଅସୁବିଧା ସୃଷ୍ଟି ହେବ ତାଙ୍କ ପାଇଁ। କିନ୍ତୁ ଯଦି ସେ ଏଥିରୁ ସବୁଥିରୁ ମୁକ୍ତ ହେଇଯାଆନ୍ତି ଏବଂ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୁଅନ୍ତି, ତାଙ୍କର କଣ କ୍ଷତି ହବ?
ତେବେ ଦେଖିବାର କଥା ବାବୁ ବୈଜୟନ୍ତ ପଣ୍ଡାକୁ କେବେ ଆଉ କିପରି ଆଇନ ପରିସରକୁ ଆଣିବାରେ ସକ୍ଷମ ହେଉଛି ଓଡ଼ିଶା ପୋଲିସ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।